ଏହା ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ 10 ଲେଖାଟି ଅଛି। ଇଏ ହେଉଛି ସାର୍ବଦେଶିକ ଆୟୁ ପ୍ରତିନିଧି ସଭା, ମହର୍ଷି ଦୟାନନ୍ଦ ରାମଲୀଳା ମଇଦାନ, ନଈଦିଲ୍ଲୀରୁ ଇଏ ପ୍ରକାଶିତ। ଆଉ ଇଏ ମୁଦ୍ରକ ପ୍ରିନ୍ସ ଅଫସେଟ ପ୍ରିଣ୍ଟର୍ସ, 1510 ପଟୌଡି ହାଉସ, ଦରିଆଗଞ୍ଜ, ନଈଦିଲ୍ଲୀରୁ ଇଏ ଛପା ହେଇଛି। ଏବେ ଦେଖିବାର ଅଛି, ଇଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 86, ମନ୍ତ୍ର ନମ୍ବର 26। ଏଥିରେ ଲେଖା ଅଛି ଯେ ଯଜ୍ଞ କଲା ବାଲା ଯଜମାନଙ୍କ ପାଇଁ ପରମାତ୍ମା ଯଜ୍ଞ କରିବା ବାଲା ମାନେ ଧାର୍ମିକ ଅନୁଷ୍ଠାନ ସାଧନା କରିବା ବାଲା ଯଜମାନ ଅର୍ଥାତ୍ ଭକ୍ତଙ୍କ ପାଇଁ ପରମାତ୍ମା ସମସ୍ତ ରାସ୍ତାକୁ ସୁଗମ କରି ତାଙ୍କ ବିଘ୍ନକୁ ମର୍ଦ୍ଦନ କରନ୍ତି ଆଉ ତାଙ୍କୁ ପବିତ୍ର କରି ଆଉ ନିଜ ରୂପକୁ ସରଳ କରି ସେ କାନ୍ତିମୟ ପରମାତ୍ମା। ଏଠି ଲେଖିବାର ଥିଲା କବୀର ଦେବ। କୌଣସି ବି କବି କେବେ ହେଲେ ବି ସର୍ବଜୟ ହେଇପାରିବନି ଯାହାଙ୍କର ସମସ୍ତ ଜ୍ଞାନ ଅଛି। କବି କବିତା ପ୍ରସ୍ତୁତ କରିପାରେ। ଏଠି କବୀର ଦେବ ଲେଖିବାର ଥିଲା। ଏଠି ସେଇ କବୀର ଦେବ ବିଦ୍ୟୁତ ସମାନ, ଆକାଶର ବିଜୁଳି ସମାନ, ସେକେଣ୍ଡ ଭିତରେ ତଳକୁ ଆସିଯିବେ। କ୍ରୀଡ଼ା କରି, ଲୀଳା କରି ବର୍ଣ୍ଣୀୟ ପୁରୁଷ ଅର୍ଥାତ୍ ଭଲ ଆତ୍ମା ମାନଙ୍କୁ ପ୍ରାପ୍ତ ହେଇଥାଏ। ଭଲ ଆତ୍ମାକୁ ଆସିକି ଦର୍ଶନ ଦିଅନ୍ତି। ଯେପରି ଆଦରଣୀୟ ଧର୍ମଦାସଙ୍କୁ ମିଳିଛି, ଆଦରଣୀୟ ନାନକ ସାହେବଙ୍କୁ ମିଳିଛି, ଆଦରଣୀୟ ମୁଲୁକ ଦାସ ସାହେବଙ୍କୁ ମିଳିଛି, ଆଦରଣୀୟ ଦାଦୁ ସାହେବଙ୍କୁ ମିଳିଛି, ଆଦରଣୀୟ ଗରିବ ଦାସ ସାହେବ ଗ୍ରାମ ଛୁଡ଼ାନି, ଜିଲ୍ଲା ଇଜ୍ଜର, ହରିୟାଣା ଲୋକଙ୍କୁ ମିଳିଛି, ଆଦରଣୀୟ ଘିସା ଦାସ ସାହେବଙ୍କ ଗ୍ରାମ ଖେକଡ଼ା, ଜିଲ୍ଲା ମିରଟ, ୟୁପି ମିରଟ ଲୋକଙ୍କୁ ମିଳିଛି। ତେବେ ଭଲ ପୁରୁଷଙ୍କୁ ପ୍ରାପ୍ତ ହେଇଥାଏ ଏସବୁ। କୋଉଠି ଥାନ୍ତି ଭଗବାନ? 27 ଶ୍ଲୋକରେ, ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ ନମ୍ବର 86ର 26 ପଢିକି ଆମେ 27ରେ ଆସିଯାଇଛନ୍ତି। ଏଥିରେ ସେ ଯାହାକୁ ନିରାକାର ମାନୁଥିଲେ ଭଗବାନଙ୍କୁ, ଆଉ ବେଦ କହୁଛନ୍ତି ସେ ହେଉଛନ୍ତି ପରମାତ୍ମା ପ୍ରକାଶ ପୁଞ୍ଜ। ପରମାତ୍ମାଙ୍କୁ, ଯୋଉ ପରମାତ୍ମା ଧୂ ଲୋକରେ ତୃତୀୟ ପୃଷ୍ଠରେ ବିରାଜମାନ ଅଛନ୍ତି, ସେଠାରେ ରୁହନ୍ତି, ତୃତୀୟ ସ୍ଥାନର ଏକ ଜାଗାରେ ରୁହନ୍ତି ଧୂ ଲୋକରେ, ଅର୍ଥାତ୍ ସେଇ ତେଜମାନ ଲୋକରେ ଏକ ସ୍ଥାନରେ, ତୃତୀୟ ସ୍ଥାନରେ ବିରାଜମାନ ସିଏ ହେଇଥାନ୍ତି ଆଉ ସେଇଠି ହିଁ ରହିଥାନ୍ତି ସେ। ତେବେ ନିରାକାର କିପରି ହେଲେ ଭଗବାନ ଯେତେବେଳେ ସେଠି ବସିଛନ୍ତି? ଇଏ ହେଉଛି ଋଗ୍ବେଦ ମଣ୍ଡଳ ନମ୍ବର 9, ସୂକ୍ତ 82ର। ଋଗ୍ବେଦ ମଣ୍ଡଳ ନମ୍ବର 9 ଆଉ ସୂକ୍ତ 82। ଆଉ ଏଠି ଦେଖନ୍ତୁ, 81ରେ ସମାପ୍ତ ହେଲା, ଏଠି 82 ଆରମ୍ଭ ହେଇଯାଇଛି। ତାର ପ୍ରଥମ ମନ୍ତ୍ର, ଏଥିରେ ଲେଖା ଅଛି ଯେ ଯିଏ ସର୍ବ ଉପାଦକ ପ୍ରଭୁ, ସମସ୍ତଙ୍କ ଉତ୍ପତ୍ତି କରୁଥିବା ପରମେଶ୍ୱର, ପ୍ରକାଶ ସ୍ୱରୂପ, ତାର ଅର୍ଥ ସିଏ ତେଜମୟ ସ୍ୱରୂପ ସାକାର ଅଟନ୍ତି। ସଦ୍ଗୁଣର ଦୃଷ୍ଟି କରିବା ବାଲା, ପାପକୁ ହରଣ କରିବା ବାଲା, ପାପକୁ ନାଶ କରିବା ବାଲା, ପାପକୁ କ୍ଷମା କରିବା ବାଲା ସିଏ। ସେ ରାଜେବ, ରାଜାଙ୍କ ସମାନ। ହଁ, ରାଜେବ, ରାଜାଙ୍କ ସମାନ। ଇଏ ଆଗକୁ ଲେଖା ହେଇଛି। ଇଏ ଦେଖନ୍ତୁ, 269 ପେଜକୁ ଦେଖନ୍ତୁ। କେହି ଭ୍ରମିତ କରିଦେବ ଯେ ଅଲଗା ପେଜ ଦେଖେଇଦେଲି। 270 ଦେଖେଇବି ଏବେ। ଏଇ ଦେଖ, 270। ଏଠି ଲେଖା ଅଛି, 82 ପୃଷ୍ଠା ପଢୁଛି, 9ର 82, ରାଜା କେ ସମାନ ଦର୍ଶନୀୟ ହେ, ତା ଦେଖିବାର ଯୋଗ୍ୟ, ତାହା ବର୍ଣ୍ଣନୀୟ ଅଟେ, ସାକାର ଅଟେ। ରାଜାଙ୍କ ପରି ଯେତେବେଳେ ତେବେ ସାକାର ହିଁ ହେବେ ତ। ଆଉ ସେ ପୃଥିବୀ ଆଦି ଲୋକ ଲୋକାନ୍ତର चारों ओर शब्दायमान हो रहा है। ये वर्णीय पुरुष को, जो वर्ण्य अर्थात ଭଲ ଆତ୍ମାକୁ, ଶ୍ରେଷ୍ଠ ପୁରୁଷଙ୍କୁ, ଦୃଢ ଭକ୍ତ, जे दृढ़ भक्त उसको पवित्र करता हुआ प्राप्त होता है। ଯେପରି ଆଦରଣୀୟ ଧର୍ମଦାସ ସାହେବଙ୍କର, ଯାହାଙ୍କର ଦୃଢ ଭକ୍ତି ଥିଲା ତାଙ୍କର, ତାପରେ ସିଏ ବିଚଳିତ ହେଇନାହାନ୍ତି। ଆଦରଣୀୟ ମୁଲକ ଦାସ ସାହେବକୁ, ଆଦରଣୀୟ ଦାଦୁ ସାହେବଙ୍କୁ, ଆଦରଣୀୟ ଗରିବ ଦାସ ଗ୍ରାମ ଛୁଡ଼ାନି, ଦିଲ୍ଲୀ, ଜଞ୍ଜର, ହରିୟାଣା ବାଲାଙ୍କୁ, ଆଉ ଆଦରଣୀୟ ଘିସା ଦାସ ସାହେବଙ୍କୁ, ଗ୍ରାମ ଖେକଡ଼ା, ମିରଟ, ଇ ବାଲାଙ୍କୁ। ସେ ଦୃଢ଼ ଭକ୍ତମାନେ ଆଜି ଯାଏ ବିଚଳିତ ହେଇନାହାନ୍ତି। ଦୁନିଆକୁ ହଲଚଲ କରି ରଖିଦେଲେ ସେମାନେ। ସେମାନଙ୍କୁ ଭଗବାନ ଆସି ସାକ୍ଷାତ ଦେଲେ। उसको पवित्र करता हुआ प्राप्त होता है वन्य पुरुष भला आत्मा को। जिस प्रकार विद्युत उद्यमान है, ଆକାଶର ବିଜୁଳି स्नेह वाले स्थान को आधार बनाकर प्राप्त होता है। अह